ପାରାଦୀପ ଆମ ଦେଶର ଏକ ନମ୍ବର ବନ୍ଦରର ମାନ୍ୟତା ପାଇଥିବା ବେଳେ ଏହା ମଧ୍ୟ ପ୍ରମୁଖ ଶିଳ୍ପାଞ୍ଚଳ ଭାବେ ପରିଚିତ। ପାରାଦୀପ ଅଞ୍ଚଳରେ ଗଢ଼ି ଉଠିଥିବା ଦୁଇ ଦୁଇଟି ବୃହତ୍ ସାର କାରଖାନା ଯଥା ଇଫ୍କୋ ଓ ପିପିଏଲ୍ ସାର କାରଖାନାରୁ ନିର୍ଗତ ରାସାୟନିକ ନିମୋନିଆ ଗ୍ୟାସ୍ରେ ଏକ ପ୍ରକାର ପାରାଦୀପ ପରିବେଶ ଅସନ୍ତୁଳିତ ହୋଇପଡ଼ିଛି। ଏଠାରେ ବସବାସ କରୁଥିବା ଜନସାଧାରଣ ଏକ ପ୍ରକାର ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ବିଗତ ଦିନରେ ପଶୁପକ୍ଷୀ ଅଣନିଶ୍ୱାସୀ ଓ ଶ୍ୱାସରୁଦ୍ଧ ହୋଇ ରାସ୍ତା କଡ଼ରେ ମରି ପଡ଼ିଥିବାର ଦେଖିବାକୁ ମିଳୁଥିବା ବେଳେ ଆଜି ସକାଳୁ ପାରାଦୀପର ବିଭିନ୍ନ ସ୍ଥାନ ଓ ରାସ୍ତା କଡ଼ରେ କାଉ ମଡକ ଦେଖାଦେଇଛି। ବିଶେଷ କରି ନୂଆ ବଜାର ସମୁଦ୍ରକୂଳ ରାସ୍ତା, ଲାଇଟ୍ ହାଉସ୍ ରାସ୍ତା କଡ଼ରେ କାଉମାନଙ୍କ ଶବ ପଡୁଛି। କିଛି ବିଶେଷଜ୍ଞ ଏହାକୁ ବାର୍ଡ ଫ୍ଲୁର ଆଶଙ୍କା ଜତାଉଥିବା ବେଳେ ପରିବେଶବିତ୍ମାନେ ଏହାକୁ ବାୟୁ ପ୍ରଦୂଷଣ ଓ ସାର କାରଖାନାରୁ ନିର୍ଗତ ନିମୋନିଆ ଗ୍ୟାସ୍ କାରଣରୁ ହେଉଛି ବୋଲି କହୁଛନ୍ତି। କିଛି ଦିନ ତଳେ ବିଭିନ୍ନ ଖବରକାଗଜରେ ପାରାଦୀପକୁ ଦେଶର 2 ନମ୍ବର ପ୍ରଦୂଷଣ ସହର ଭାବେ ବର୍ଣ୍ଣିତ କରିଥିବା ବେଳେ ଆଗକୁ ଦିଲ୍ଲୀ ପରି ଭୟଙ୍କର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।